ଜେଇ, ଏଡିଓ, ପିଇଓଙ୍କ ନାମରେ ଅଭିଯୋଗ କଲେ ସରପଞ୍ଚ। ଢେଙ୍କାନାଳ ହିନ୍ଦୋଳ ବ୍ଲକ ଜରଡ଼ା ଗ୍ରାମ ପଞ୍ଚାୟତ ଏବେ ଦୁର୍ନୀତିର ଗ୍ରନ୍ଥାଗାର ପାଲଟିଛି। କାର୍ଯ୍ୟାଳୟ ଜେଇ, ଏଡିଓ, ପିଓଙ୍କ ନାମରେ ଅଭିଯୋଗ କଲେ ସରପଞ୍ଚ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ନମସ୍କାର, ମୁଁ ଜରଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଜ୍ଞାନରଞ୍ଜନ ଦାସ। ଆମ ପଞ୍ଚାୟତ ଏକ ବହୁଳ ଜନସଂଖ୍ୟା ପୂର୍ଣ୍ଣ ପଞ୍ଚାୟତ, କିନ୍ତୁ ଏଠି ଆମ ପଞ୍ଚାୟତରେ ଯେଉଁ ଅଛନ୍ତି ଜେଇ ସାର୍, ଏଡ଼ିଓ ମ୍ୟାଡ଼ାମ୍, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଯେଉଁ ଏନ୍ଆର୍ଜିଏସ୍ ମନରେଗା କାମରେ ସରପଞ୍ଚର ବିନା ପରମିସନରେ, ବିନା ନଲେଜରେ, ବିନା ଗ୍ରାମ ସଭାରେ ମଧ୍ୟ ନିଜେ ନିଜେ ମନମୁଖୀ କାର୍ଯ୍ୟ କରି ସଂସ୍ଥାମାନଙ୍କର ଠୁ ଆର୍ଥିକ ମାନେ କଲେକ୍ସନ୍ କରି ନିଜ ପାଣ୍ଠିକୁ ଜୋର କରିବାରେ ସେମାନେ ବ୍ୟସ୍ତ ଅଛନ୍ତି। ବହୁତ ବଡ଼ ପଞ୍ଚାୟତ, ମନରେଗାର ବହୁତ ଭଲ ଡେଭଲପ୍ କାମ ହେଇପାରନ୍ତା, କିନ୍ତୁ ଏସବୁ କାର୍ଯ୍ୟକ୍ରମ ବିନା ସରପଞ୍ଚର ନଲେଜରେ କିମ୍ବା କୌଣସି ୱାର୍ଡ଼ ସଦସ୍ୟ ବି ଜାଣିପାରୁନାହାନ୍ତି, ସେ ତାଙ୍କର ବ୍ୟବସ୍ଥା କରିଚାଲିଛନ୍ତି। ଏଇ ବିଷୟରେ ମୁଁ ମଧ୍ୟ ବ୍ଲକ ବିଡ଼ିଓ ସାର୍ଙ୍କୁ ବି ଜଣାଇଥିଲି ଯେ ସାର୍, ଏମିତି ଏମିତି ଅସୁବିଧା ହେଉଛି, ତାର ଗୋଟେ ସ୍ଥାୟୀ ସମାଧାନ କରନ୍ତୁ। କିନ୍ତୁ ଯେହେତୁ ଜେଇ ସାର୍, ଏଡ଼ିଓ ମ୍ୟାଡ଼ାମ୍ ଦୁଇ ଜଣଙ୍କ ଢେଙ୍କାନାଳରୁ ଯିବା ଆସିବା କରୁଛନ୍ତି, ଦେଖନ୍ତୁ ଆଜି ପଞ୍ଚାୟତ ସୋମବାର, ଆଜି ନା ପିଓ ସାର୍, ପିଓ ନାହିଁ, ଏଡ଼ିଓ ନାହିଁ, କୌଣସି ପଞ୍ଚାୟତର କୌଣସି ଅଧିକାର ଉପସ୍ଥିତ ନାହାନ୍ତି। ମୁଁ ଆସି ଘଣ୍ଟାଟେ ହେଲାଣି ଆପଣଙ୍କ ଆଗରେ ଏଠି ଠିଆ ହେଇଛି ପଞ୍ଚାୟତ ସାମ୍ନାରେ, କିନ୍ତୁ କୌଣସି ଅଧିକାରୀଙ୍କର ମଧ୍ୟ ଦେଖା ନାହିଁ। ବିଗତ ଦିନରେ ଏଡ଼ିଓ ମ୍ୟାଡ଼ାମ୍ ଯିଏ ଅଛନ୍ତି, ସେ ତ ମାସରେ ଗୋଟେ ଦିନ ଆସୁଛନ୍ତି, ଯେଉଁଦିନ କେବଳ ପଇସା କଲେକ୍ସନ୍ କରିବାର ଥିବ ତାଙ୍କର ବାରି, ସେଦିନ ସେ କେବଳ ଆସୁଛନ୍ତି। ଅଯଥା ସେମାନେ ବିଲକୁଲ ଏ ପଞ୍ଚାୟତକୁ ଆସୁନାହାନ୍ତି। ଯଦି ପ୍ରତିକାର ମାନେ ସମାଧାନ ନ ହୁଏ, ଆଗାମୀ ଦିନରେ ଆମେ କଲେକ୍ଟର ସାର୍ଙ୍କୁ ଲିଖିତ ଆକାରରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ରେ ଏବଂ ପଞ୍ଚାୟତ ରାଜର ଡିପାର୍ଟମେଣ୍ଟରେ ମଧ୍ୟ ଜଣାଇବୁ ବୋଲି ଆମେ ସବୁ ୱାର୍ଡ଼ ସଭ୍ୟ ସରପଞ୍ଚ ମଧ୍ୟ ଉପସ୍ଥାପନା ଆମେ ଆମ ପଞ୍ଚାୟତ ମିଟିଂରେ ଉପସ୍ଥାପନା କରିସାରିଛୁ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।